ଏହି ହସ୍ତତନ୍ତ ଦିବସରେ ଆମ ସହିତ ଅଛନ୍ତି ସହକାରୀ ନିର୍ଦ୍ଦେଶକ ଭଗବାନ ନାୟକ। ତାଙ୍କ ସହିତ ଆଲୋଚନା କରିବା ଏହି ହସ୍ତତନ୍ତ ଦିବସ ଉପଲକ୍ଷେ ସେ କ'ଣ କହିବେ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଦଶମ ହସ୍ତତନ୍ତ ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିବାଦନ ଜଣାଉଛି। ତା ସହିତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମର ହସ୍ତତନ୍ତ୍ରରେ ନିୟୋଜିତ ସମସ୍ତ କାରିଗର, ସମସ୍ତ ହସ୍ତଶିଳ୍ପୀମାନଙ୍କ ଆର୍ଥିକ ସାମାଜିକ ବିକାଶ ଦିଗରେ ଆମେ କାମ କରିବାକୁ ହେଲେ ଆମେ ନିଶ୍ଚିତ ଭାବେ ବୟନ ହସ୍ତତନ୍ତ୍ର ସାମଗ୍ରୀକୁ ଆମେ କିଣିବାକୁ କ୍ରୟ କରିବାକୁ ପଡ଼ିବ, ତେବେ ଯାଇକି ତାଙ୍କର ଆର୍ଥିକ ବିକାଶ ଘଟିପାରିବ।
ନିହାତି ଭାବରେ ଯେଉଁ ଆର୍ଥିକ ବିକାଶ ଚାଷୀମାନଙ୍କର କଥା କହୁଥିଲେ, ଆଗରୁ ଯାହା ଦେଖିବାକୁ ମିଳୁଥିଲା, ଯେଉଁ ସେରିକଲଚର ରହିଥିଲା, ସେଇ ସେରିକଲଚର ଉପରେ ଚାଷୀମାନେ ବହୁତ ଆଗ୍ରହୀ ହେଉଥିଲେ ଆଉ ବିଭିନ୍ନ ରେଶମ ଚାଷ ବି କରିକି ରେଶମ ପୋକ ପାଳନ କରୁଥିଲେ। କିନ୍ତୁ ଆଜିକାଲି ତାହା ଦେଖିବାକୁ ମିଳୁନି। କ'ଣ କହିବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମର ଗଜପତି ଜିଲ୍ଲାର ମୋହନା ଆରୁଦି ବ୍ଲକରେ 100 ଏକର ପରିମିତ ଜମିରେ 160 ଜଣ ଚାଷୀ ରେଶମ ଚାଷ କରୁଛନ୍ତି, ଯେଉଁଟାକି ଦୀର୍ଘ 40 ବର୍ଷ ଧରି ଏ ଅଞ୍ଚଳରେ ରେଶମ ଚାଷ ଚାଲୁଅଛି। ବର୍ତ୍ତମାନ ବି ଆମର ବାର୍ଷିକ 3000ରୁ 4000 କେଜି ରେଶମ କୋଷ ଉତ୍ପାଦନ କରାଯାଏ। ତାକୁ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ରେଶମ ସୂତାକଟା କେନ୍ଦ୍ର କଟକ ଜିଲ୍ଲାର ନୟାପଟଣାକୁ ପଠାଯାଏ। ସେଠି ସେଗୁଡ଼ାକ ପ୍ରୋସେସିଂ ହେଲା ପରେ, ରେଶମ କୋଷା ପ୍ରୋସେସିଂ କଲା ପରେ ସେଠିରୁ ଯେଉଁ ସୂତା ବାହାରେ, ରେଶମ ସୂତା ବାହାରେ, ଆମର ବୁଣାକାର ଭାଇମାନେ ତାକୁ କ୍ରୟ କରି ସେମାନେ ରେଶମ ପାଟ ବସ୍ତ୍ର ତଥା ଅଲଗା ସାମଗ୍ରୀ ତିଆରି କରିଥାନ୍ତି।
ନିହାତି ଭାବରେ ଆମେ କହିପାରିବା, ଯେଉଁ ସରକାରଙ୍କର ଯୋଜନା ସବୁ ରହିଛି ରେଶମ ଚାଷ ଉପରେ, କ'ଣ କଲେ ଚାଷୀ ଆଗ୍ରହୀ ହେବେ ଆଉ କ'ଣ କ'ଣ ସବୁ ଯୋଜନା ରହିଛି, ଆପଣ ଟିକେ ଜଣାଇବେ।
ତ ଦେଖନ୍ତୁ, ରେଶମ ଚାଷ କରିବାକୁ ହେଲେ ପ୍ରଥମେ ଗୋଟେ ଚାଷୀଙ୍କୁ 1 ଏକର ପରିମିତ ଜାଗା ଜମିରେ ଯଦି ଜଳସେଚନର ସୁବିଧା ଥାଏ, ତେବେ ନିଶ୍ଚିତ ଭାବେ ପତ୍ର ଉତ୍ପାଦନ ଯଥେଷ୍ଟ ପରିମାଣରେ ବଢ଼ିଥାଏ। ସେ ଅନୁସାରେ ରେଶମ କୋଷାର ଉତ୍ପାଦନ ମଧ୍ୟ ବଢ଼ିଥାଏ। ତେଣୁକରି ତାକୁ ଆଖି ଆଗରେ ରଖି ସରକାରଙ୍କ ଯେଉଁ ଯୋଜନା ରହିଛି, ପ୍ଲାଣ୍ଟେସନ୍ ପାଇଁ ରହିଛି, ତା ସହିତ ବାଡ଼, ତା ସହିତ ତାଙ୍କର ଖତ ସାମଗ୍ରୀ ଦିଆଯିବ, ତା ସହିତ ଚାଷ ଉପକରଣ, ଚାଷ ଉପକରଣ ସହିତ ଗୋଟେ ଗୋଟେ ରେଶମ ଚାଷ ଗୃହ ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଏ। ତାକୁ ବିନିଯୋଗ କରି ଚାଷୀମାନେ ଗଛ ଲଗାଇବାର 2 ବର୍ଷ ପରେ ସେମାନେ ନିୟମିତ ଭାବେ 15-20 ବର୍ଷ ପର୍ଯ୍ୟନ୍ତ ସେଥିରୁ ସେମାନେ ଅମଳ କରିଥାନ୍ତି।
ତ ସାର୍, ଆଜି ଯେଉଁ ଦିବସ ଉପଲକ୍ଷେ କ'ଣ କଲେ ଚାଷୀମାନେ ଉପକୃତ ହେବେ ଏବଂ ଆଗକୁ ରେଶମ ଚାଷ ପାଇଁ ଆଗ୍ରହୀ ହେବେ, ତା ଉପରେ ଟିକେ କହିବେ।
ତେଣୁ ଚାଷୀମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଯାହା ରହିଛି, ସରକାରଙ୍କ ନିର୍ଦ୍ଦେଶ ରହିଛି, ସେ ଅନୁସାରେ ଆମେ ଚାଷୀମାନଙ୍କୁ ଫିଲ୍ଡ ସ୍ତରରେ ଆମର ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯାଏ। ରେଗୁଲାର ପିରିୟଡ଼ିକାଲି ତାଙ୍କୁ ଟ୍ରେନିଂ ଦିଆଯାଏ। ସେମାନେ ଯାଇ ଚାଷୀମାନଙ୍କୁ ଅବଗତ କରାନ୍ତି। ମୁଁ ମଧ୍ୟ ବିଭିନ୍ନ ସମୟରେ ଚାଷୀମାନଙ୍କ ଫିଲ୍ଡକୁ ଗସ୍ତ କରି ସେମାନଙ୍କ ସହିତ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ମଧ୍ୟ ଆମେ ଅବଗତ ହୋଇ ତାଙ୍କର କିଭଳି ଆର୍ଥିକ ସାମାଜିକ ବିକାଶ ଘଟିପାରିବ, ସେ ଉପରେ ମଧ୍ୟ ପ୍ରାଞ୍ଜଳ ଭାବେ ତାଙ୍କୁ ଆମେ ବୁଝେଇଥାଉ। ତେଣୁ ସରକାରଙ୍କ ନିର୍ଦ୍ଧାରିତ ସ୍କିମ୍ ଅନୁସାରେ ସେମାନେ ଆପଣଙ୍କୁ ଯାହା ମୁଁ ଅଳ୍ପ ସମୟ ପୂର୍ବରୁ କହୁଥିଲି, ସେସବୁ ତାକୁ ପ୍ରଦାନ କରାଯାଉଅଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯିଏକି ସହକାରୀ ନିର୍ଦ୍ଦେଶକ ଥିଲେ ଭଗବାନ ନାୟକ, ସେ ଯେଉଁ ହସ୍ତତନ୍ତ ଉପରେ କିଛି ଜ୍ଞାନ ଯାହା ଦେଇଥିଲେ, ଆମର ଯେଉଁ ଚାଷୀମାନେ ଅଛନ୍ତି ତାକୁ କେମିତି ଆପଣାଇବେ ଏବଂ ଏଇ ଯେଉଁ ହସ୍ତତନ୍ତ ଦିବସ ଆଜି ଯେଉଁ ଯାହା ରହିଛି ତା ଉପରେ କିଛି ତଥ୍ୟ ବି ଦେଇଥିଲେ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।